ମୁଖ୍ୟମନ୍ତ୍ରୀଙ୍କ କଥା ରଖିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିବାକୁ ଦେଲେ ଗ୍ରୀନ୍ ସିଗ୍ନାଲ। ରାଜ୍ୟ ପାଇଁ ବଡ଼ ଘୋଷଣା ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସନ୍ତା ମାସରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପ୍ରତି ତାଙ୍କର ନୂଆଦିଲ୍ଲୀ ଗସ୍ତ ସମୟରେ ମୋଦିଙ୍କୁ ଭେଟି ଦ୍ୱିତୀୟ ବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ଆଉ ମୋଦି ମଧ୍ୟ ଓଡ଼ିଶା ଆସିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଜଣାପଡ଼ିଛି। ଆସନ୍ତା ଜୁନ୍ 12, ଜୁନ୍ 20 କିମ୍ବା ସେପ୍ଟେମ୍ବର 17 ତାରିଖରେ ଗସ୍ତ ପାଇଁ ସମୟ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ 12 ତାରିଖରେ ମୋଦି ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ଏ ନେଇ କୌଣସି ସରକାରୀ ବିବୃତ୍ତି ପ୍ରକାଶ ପାଇନାହିଁ। ଜୁନ୍ 12 ତାରିଖରେ ବିଜେପି ସରକାର 2 ବର୍ଷ ପୂରଣ କରିବାକୁ ଯାଉଛି। ଆଉ ଜୁନ୍ 12ରୁ ଜୁନ୍ 21 ପର୍ଯ୍ୟନ୍ତ 9 ଦିନ ଧରି ରାଜ୍ୟ ତଥା ଜିଲ୍ଲା ସ୍ତରରେ ଏହି ବାର୍ଷିକ ଉତ୍ସବ ପାଳନ କରାଯିବ। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ବାର୍ଷିକୀ ପାଳନରେ ସରକାର କିଛି ନୂଆ କରିବାକୁ ଯୋଜନା କରିଛନ୍ତି। ଗତ 2 ବର୍ଷ ମଧ୍ୟରେ ସମସ୍ତ ବିଭାଗର ସଫଳତା ଏବଂ ଏହାର କାହାଣୀକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଭାଗଗୁଡ଼ିକର ପ୍ରମୁଖ ପଦକ୍ଷେପ ଏବଂ ଏହି କାର୍ଯ୍ୟକ୍ରମଗୁଡ଼ିକ ରାଜ୍ୟବ୍ୟାପୀ ଲୋକଙ୍କ ଜୀବନକୁ କିପରି ପ୍ରଭାବିତ କରିଛି, ସେ ବିଷୟରେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏନେଇ ଜୁନ୍ 1 ତାରିଖରୁ ଏକ ବ୍ୟାପକ ଜନସମ୍ପର୍କ ଏବଂ ପ୍ରଚାର ଅଭିଯାନ ମଧ୍ୟ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେହିପରି ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନେ ବିଜେପି ସରକାରଙ୍କ କାର୍ଯ୍ୟକାଳରେ ନିଆଯାଇଥିବା ପ୍ରମୁଖ ଯୋଜନା, ଏହାର ସଫଳତା ଏବଂ କଲ୍ୟାଣକାରୀ ପଦକ୍ଷେପ ବିଷୟରେ ଗଣମାଧ୍ୟମକୁ ସୂଚନା ଦେବେ। ତେବେ ବର୍ତ୍ତମାନ ପଶ୍ଚିମ ଏସିଆରେ ବିଦ୍ୟମାନ ବିଶ୍ୱ ସଙ୍କଟ ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ବାର୍ଷିକୀ ପାଳନ ସାଧାରଣ ଏବଂ ନିରାଡମ୍ବର ଭାବରେ କରିବାକୁ ପୂର୍ବରୁ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବ୍ୟାପକ ଉତ୍ସବ ଆୟୋଜନ ପରିବର୍ତ୍ତେ ସରକାର ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ କାର୍ଯ୍ୟକ୍ରମ ଏବଂ ଏହାର ବିକାଶ ଏଜେଣ୍ଡା ଓ ଶାସନ ପଦକ୍ଷେପ ପ୍ରଦର୍ଶନ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।